अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hello Manini, good evening.
ନମସ୍କାର ଦିଦି।
ନମସ୍କାର।
ବୋହୂ ନମ୍ବର 1 କହିବି, ମାନିନୀ ମା ବି ମତେ ସବୁ ପଚାରି କରନ୍ତି। ଠିକ ଅଛି, କୁହ।
ନା, ମାନେ କଥା କ'ଣ କି, ମତେ ଯିଏ ମାନେ ମୋ ହଜବେଣ୍ଡ, ସିଏ କହିଛନ୍ତି କି ଯାହା ବି କରିବୁ ଅମ୍ବିକାଙ୍କୁ ପଚାରି କରିବୁ, ସିଏ ତତେ ଗାଇଡ୍ କରିବେ। ମାନେ ସିଏ ତ ସିଏ ମୋ ଗୁରୁ।
ଆରେ, ସେ ବୋହୂ ନା, ତାଙ୍କୁ ସେ କଣ ଗାଇଡ୍ କରିବେ?
ମୁଁ ସବୁ କାମ ଟିକେ ଟିକେ ଭୁଲ ଭାଲ କରିଦଉଛି ତ ସେଇଥିପାଇଁ।
ମାନେ ତମର ଯୋଉ ଟ୍ୟାଗ ଲାଇନ ଟା ମିଳିଛି, ମାନିନୀ ତୋ ଦ୍ୱାରା କିଛି ହବନି, ସେଟା ଠିକ?
ସେ ନା, ଠିକ ନାହିଁ। ଯେତେବେଳେ ଏଜି କହିଛନ୍ତି ଅମ୍ବିକାଙ୍କୁ ସବୁ କଥା ପଚାରି କରିବୁ, ମୁଁ ତାଙ୍କୁ ବ୍ରଶ କଲେ ପଚାରୁଛି, ୱାସରୁମ୍ ଗଲେ ପଚାରୁଛି, ଶାଢ଼ୀ କୋଉଟା ପିନ୍ଧିବି ପଚାରୁଛି, ଗାଧେଇବି କି ନାହିଁ ପଚାରୁଛି। ସେଇଥିପାଇଁ ଆପଣଙ୍କ ସହ କଥା ହେବା ଆଗରୁ ପଚାରିଦେଲି। ନହେଲେ ଏଜେଙ୍କୁ ଯଦି କହିଦେବେ, ପୁଣି ଏଜେ ପୁଣି ମୋ ଉପରେ ରାଗିବେ। ଘରୁ ବାହାର କରିଦେଲେ ଯଦି ମୁଁ କୁଆଡ଼େ ଯିବି? ଆପଣ ମୋତେ ଦିଦି ରଖିବେ କି? ଓ ସରି, ଆକ୍ଟିଂ କରିଦେଲି। ମାନେ ମୁଁ ହିରୋଇନ ହେବାକୁ ଚାହୁଁଛି ତ ଟିକେ ଟିକେ ସବୁବେଳେ ପ୍ରାକ୍ଟିସ କରିବା କଥା।
ରହିବ, ଜାଣିବା କଥା ହବା ଦରକାର। ଆଚ୍ଛା, ଶ୍ରୁତି କଥା କଣ? ଶ୍ରୁତି ଖବର କଣ?
ସ୍ମୃତି।
ହଁ, ସ୍ମୃତି ଖବର କଣ?
ସ୍ମୃତି ଖବର ତ ମୁଁ କହିଥିଲି, ତାର ବି ଡ୍ରିମ୍ ହିରୋଇନ ହବା। ତ ମୁଁ ଚାଲିଛି, ମାନେ ଲାଗି ପଡ଼ିଛି କେମିତି ଟିକେ ଟିକେ ଶିଖିବି ସମସ୍ତଙ୍କ ପାଖରୁ। କହି ତ ଦେଲି, ମାନେ ଏମିତି ଟକ୍କର ଚାଲିଛି, ବାକି
On screen ଟକ୍କର ଚାଲିଛି।
ଟକ୍କର ଚାଲିଛି, ବାକି ଅଫ୍ ସ୍କ୍ରିନ୍ ମାନେ ତିନି ଜଣ ମତେ ଏତେ ସପୋର୍ଟ କରୁଛନ୍ତି। ଖାଲି ତିନି ଜଣ ନୁହଁ, ପୁରା ୟୁନିଟ୍।
ସ୍ମୃତି ତ ଆକ୍ଟିଂ କରିବାକୁ ଭଲ ପାଆନ୍ତି। ଆକ୍ଟିଂ କେମିତି କରନ୍ତି ସେଇଟା ତ ଆମେ ଅଲରେଡ଼ି ଜାଣିସାରିଲେଣି। ପୁରା ରିଅଲିଷ୍ଟିକ୍ ଆକ୍ଟିଂ ତାଙ୍କର, ବହୁତ ହି ଜୀବନ୍ତ କରିଦିଅନ୍ତି ତାଙ୍କ ଚରିତ୍ରକୁ ସେ। କିନ୍ତୁ ଅଭିନୟ ଛାଡ଼ିଦେଲେ ଆଉ କୋଉଥିରେ ସ୍ମୃତିଙ୍କର ଇଚ୍ଛା ଅଛି?
ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ, ମୋ ଛୋଟବେଳୁ ଇଚ୍ଛା ଥିଲା ମୁଁ ହିରୋଇନ୍ ହେବି। ବାକି ବାପା ଫାଷ୍ଟ ଫାଷ୍ଟ ଟିକେ ରାଜି ହେଉନଥିଲେ, ତ ମାମା ସବୁବେଳେ ମୋତେ ସପୋର୍ଟ କରେ। ତ ବାପାଙ୍କୁ ମୁଁ ନ କହିକି ଲୁଚିକି, ମାନେ ମାମାକୁ ଡାକିଦେବି, ମାମା ଆସିବ ଦେଖା କରିବା ପାଇଁ କହିକି ମୁଁ ଅଡ଼ିସନ୍ ଦେବା ପାଇଁ ପଳାଏ। ଆଉ ବାପା ବି କୋଉଠି ନା କୋଉଠି ମାନେ ମୋତେ ଦେଖିବାକୁ ଚାହୁଁଥିଲେ ଏଇ ଜାଗାରେ। ଆଉ ମୁଁ ଆଜି କହିବି, ଏତିକି ପର୍ଯ୍ୟନ୍ତ ମୁଁ ଯେତିକି ପର୍ଯ୍ୟନ୍ତ ଆସିଛି, ଯେତିକି ପର୍ଯ୍ୟନ୍ତ ଆକ୍ଟିଂ କଲିଣି, ମୋର ଯଦି କିଏ ସବୁଠୁ ବଡ଼ ଫ୍ୟାନ୍ ଥିବେ, ତାହେଲେ ସେ ହେଉଛନ୍ତି ମୋ ବାପା।
ୱାଓ।
ତ ଏଗ୍ରିକଲଚର ସାଇନ୍ସ ମୁଁ ପଢୁଛି, ମୁଁ ଆଉ ମାନେ ଚାହିଁବି ବି ଆଗକୁ ଆହୁରି କଣ୍ଟିନ୍ୟୁ କରିବା ପାଇଁ। ତ ବାପା ଜମା ଟେନସନ୍ ନିଅନି, ମୁଁ ପାଠ ହିଁ ପଢ଼ିବି।
ଏବେ ତାହେଲେ ଗେମ୍ ଟାଇମ୍, ଆମେ ଗେମ୍ ଖେଳିବା। ଓକେ, ଡ୍ର ପ୍ଲିଜ। ସାବାସ! 11ଟା ବଲୁନ ଫୁଟେଇଲ, ସାବାସ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।